ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, welcome back to my channel. So friend, କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ନିଶ୍ଚିନ୍ତ ବହୁତ ଭଲ ଥିବେ ଏବଂ ପଜିଟିଭଲି ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି। ସୋ ଫ୍ରେଣ୍ଡ, ଆଜି ହେଉଛି ସରସ୍ୱତୀ ପୂଜା। ତ ସରସ୍ୱତୀ ପୂଜା ଉପଲକ୍ଷେ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା ଏବଂ ଭଲ ପାଇବା। ତ ଚାଲନ୍ତୁ, ଆଜିକାର ବ୍ଲଗ୍ ଷ୍ଟାର୍ଟ କରିବା। Let's go start the vlog.
So friend, ଥୁକୁଲ ମା ଆମର ଗାଧେଇ ପାଧେଇ ତାର ଏଇ ନୂଆ ଡ୍ରେସ୍ଟା ହେଇଛି। ତ ସିଏ ଆଜି ସରସ୍ୱତୀ ପୂଜା କରୁଛି ଘରେ, କାରଣ ମୋର ଟିକେ ଗାଧେଇବା ଲେଟ୍ ହେଇଗଲା ଫ୍ରେଣ୍ଡସ୍। ତ ମୁଁ ତାକୁ କହିଲି, ଧନ, ତୁ ପୂଜା କରିଦେ ବୋଲି। ତାକୁ ବି ମୁଁ ଜାଣିକି ଏ ସୁଯୋଗଟା ଦେଲି, କାରଣ ଯେହେତୁ ସେ ଏବେ ପାଠ ପଢ଼ୁଛି, ସେଥିପାଇଁ ସେ ବହୁତ ଭଲ ଭାବରେ ବି ପୂଜା ପଟଳି କରି ଶିଖିଲାଣି। ତ ପ୍ରାୟ ସମୟ ସେ ପୂଜା କରୁଛି। ମୋତେ ବି ବହୁତ ଖୁସି ଲାଗୁଛି ମୋ ଝିଅ ପୂଜା ପଟଳିରେ ଟିକେ ମନ ଦେଉଛି ବୋଲି। ସମସ୍ତେ ସମସ୍ତଙ୍କ ପିଲାମାନଙ୍କୁ ବି କିଛି ନା କିଛି ପୂଜା ପଟଳି ଶିଖେଇବା କଥା। ତ ଗୁଗୁଲ ବାବା ଯାଇଛି ତାର ଆଣ୍ଟି ଘରକୁ। ଆଜି ସାନ ଭଉଣୀର ଘର ପ୍ରତିଷ୍ଠା ଅଛି, ତ ସିଏ ଆଗେ ପଳେଇଗଲାଣି। ତ ଆମେ ମା ଝିଅ ଯିବୁ, ଗାଡ଼ି ଆସିଲେ ଯିବୁ। ତ ପୂଜା ପଟଳି ସାରିକି ଫଟାଫଟ ଆମେ ରେଡ଼ି ହେଇଯିବୁ, ତାପରେ ଆମେ ଯିବୁ। ତ ଚାଲନ୍ତୁ ଯିବା।
ଫ୍ରେଣ୍ଡସ୍, ସାନ ଗାଡ଼ି ପଠେଇଥିଲା ଭଉଣୀ। ତ ଏବେ ଆମେ ମା ଝିଅ ଯାଉଛୁ। ଗୁଗୁଲ ବାବା ଆମର ଆଗରୁ ପତିଦେବଙ୍କ ସହିତ ଗଲେଣି, ମାନେ ଘର ପ୍ରତିଷ୍ଠାକୁ। ତ ଏବେ ଆମେ ଯାଉଛୁ, ଚାଲନ୍ତୁ ଯିବା। ତ ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ତା ଘର ପାଖରେ। ଏଇଟା ତାର ନୂଆ ଘର, ଆଜି ଏଇ ଘରେ ପୂଜା ହେବ। ତ ଆମେ ମା ଝିଅ ଏବେ ଆସିକି ପହଞ୍ଚିଲୁ। ଗେଷ୍ଟ କିଛି କିଛି ଆସିଗଲେଣି। ତ ଥୁକୁଲ ତା ଅଙ୍କଲକୁ ନମ କରୁଛି। ଇଏ ହେଉଛି ରଶ୍ମି, ୟାରି ଘର ପ୍ରତିଷ୍ଠା ହେବ, ଟିଙ୍ଗିରିର ମାମା। ତାପରେ ସବୁ କୁଣିଆ, ଏ ମୋ ବୋଉ। ତ ସବୁ କୁଣିଆ ବନ୍ଧୁବାନ୍ଧବ ପ୍ରାୟ ଆସିଗଲେଣି। ସବୁ ଭଉଣୀମାନେ, ଝିଆରୀ ପୁତୁରା ସମସ୍ତେ ଆସିଯାଇଛନ୍ତି। ଆମେ ଟିକେ ଲେଟ୍ରେ ଆସିଲୁ ମା ଝିଅ। ତ ଚାଲନ୍ତୁ, ତା ଘର ଟିକେ ବୁଲେଇକି ଦେଖେଇ ଦେଉଛି ଆପଣମାନେ। ଇଏ ଆମ ଜ୍ୱାଇଁ, ରଶ୍ମିକର ହଜବେଣ୍ଡ, ଦେଖନ୍ତୁ। ଆଉ ତ ଏଇଟା ତା ଘର, ବହୁତ ସୁନ୍ଦର ଡେକୋରେସନ୍ କରିଛି, ପୁରା ମନ ଖୁସି ହେଇଯାଉଛି ଦେଖିକି। ତ ଚାଲନ୍ତୁ, ତା ଘର ଅଳ୍ପ ବହୁତ ଆପଣମାନଙ୍କୁ ବୁଲେଇକି ଦେଖେଇ ଦେଉଛି, ଆପଣମାନେ ଟିକେ ମଧ୍ୟ ଏନ୍ଜୟ କରନ୍ତୁ।
ପରିବାରର ଫଟୋ କିଛି ସେୟାର କରୁଛି, ଭିଡ଼ିଓ ଫଟୋ ଦେଖନ୍ତୁ। ଏଇଠି ମୋ ବାପା, ବୋଉ, ଭାଇ, ଭଉଣୀ, ଭାଉଜ, ମାମୁଁ, ମାଇଁ, ପୁତୁରା, ଝିଆରୀ ସମସ୍ତଙ୍କ ଫଟୋ ଅଳ୍ପ ବହୁତ ସେୟାର କରିଛି। ଆମେ ସବୁ ଭଉଣୀ, ଭଉଣୀ ଜ୍ୱାଇଁ, ଭିଣେଇ ଆଉ ଆମର ପିଲାମାନେ ସମସ୍ତେ, ଯେତେକ ଗେଷ୍ଟ ଆସିଥିଲେ ସମସ୍ତଙ୍କର ଫଟୋ କିଛି ମୁଁ ସେୟାର କରୁଛି। ଆପଣମାନଙ୍କୁ ଭଲ ଲାଗିବ ଆଶା ରଖୁଛି। ଯଦି ଭଲ ଲାଗିଥିବ ଭିଡ଼ିଓଟି ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଆଦୌ ଭୁଲିବେ ନାହିଁ। ବହୁତ ଦିନ ହେଲାଣି ବ୍ଲଗ୍ ଛାଡ଼ି ପାରୁନଥିଲି, ସେଥିପାଇଁ I am very sorry. ତ ବ୍ଲଗ୍ଟି ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖାହେବ ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ। ସେ ପର୍ଯ୍ୟନ୍ତ bye bye, take care, have a nice day, bye.